ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବାରାହା ଆକ୍ରମଣ, ଭାଲୁଚୁଆଁ ଗ୍ରାମର ଟଙ୍କଧର ଜୁଏଡ ଗୁରୁତ୍ୱ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ସେକ୍ସନ ଧହଁରପୁର ବିଟ୍ ଭାଲୁଚୁଆଁ ନିକଟସ୍ଥ ସାହାଜଖୋଲ ସଂରକ୍ଷିତ ଜଙ୍ଗଲଠାରେ ଭାଲୁଚୁଆଁ ଗ୍ରାମର ଶ୍ରୀଯୁକ୍ତ ଟଙ୍କଧର ଜୁଏଡ, ବୟସ ୪୮, ତାଙ୍କୁ ଏକ ବାରାହା ଆକ୍ରମଣ କରି ଆଘାତ କରିଛି। ସୂଚନା ମୁତାବକ, ଟଙ୍କଧର କୌଣସି ଏକ କାର୍ଯ୍ୟ ପାଇଁ ସକାଳ ଘ.୮ଟାରେ ନିଜ ଜମିକୁ ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କୁ ବରାହା ଆକ୍ରମଣ କରି ପଛପଟ ପିଠିରେ ଏବଂ ଡାହାଣ ଗୋଡ଼ରେ ଆଘାତ କରି ଘାଇଲା କରିଛି। କୌଣସି ସହୃଦୟ ବ୍ୟକ୍ତି ଏହି ଦୃଶ୍ୟ ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏନେଇ ଆମ ବେହେରା ରେଞ୍ଜ ଫରେଷ୍ଟରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲାପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ପରମେଶ୍ୱର ଜୁଏଡ।
କେନ୍ ଗାଁ ଆଜ୍ଞା?
ଭାଲୁଚୁଆଁ।
ଆପଣଙ୍କର ବାବୁର ଏଇଟା କାଣା ହେଲା?
ମୋର ପୁଅ ଆଜ୍ଞା ସକାଳେ ଉଠଲା ଆରୁ ଖେତ ବାଟକେ, ଡୁଙ୍ଗ ତଲ ଖେତ ମୋର, ଖେତ ବାଟକେ ବୁଲିଗଲା। କଟା କୁଟା ବେଟି ବେଟି କି ଦାନ୍ତୁ ପର ଭାଙ୍ଗି ଗଲି କରି ଗଲା ଆଜ୍ଞା। ସେ ଦାନ୍ତୁନ ସେ ବେଟୁଲା ଭଙ୍ଗରଲା କି କଟା ସେ ବେଟୁଲା, ଆସିକରି ବୁର୍ଲି ପାଖେ ନା ବରା ଥିଲା।
କେତେ ବଜାର ଘଟଣା ଏଟା?
8 ଘଣ୍ଟାର ବେଲା କଥା।
ଏବେ ଆଣିଛ ଏଇଟା କେନ?
ହଏ ନା, ହସ୍ପିଟାଲକୁ ଆଣିଛୁ ପ୍ରଭୁ।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆପଣ ମୁଇଁ ଚାହବାଟା ସରକାର ସହଯୋଗ କରୁ କିଛି କିଛି ପୁଣି ନି ହେଲେ ଆମେ ଉପାୟ ନି ନା ବୋଲୁଛେ ଆଜ୍ଞା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।